ସେମାନେ ମୋ ସାଙ୍ଗରେ ଆସନ୍ତୁ, ବମ୍ବେରେ ରହନ୍ତୁ, ଦେଖିବେ ମୁଁ କ'ଣ କରୁଛି କ'ଣ ନା। ମୁଁ ତ ଡବିଂ କଲେ ତାଙ୍କଠୁ ଅଧିକ ପଇସା ପାଉଛି। ଆପଣ ଦେଖିଛନ୍ତି ସେ ପେପ୍ସିର ଆଡ଼୍ ଯେଉଁ ଶାହରୁଖ ଖାନ କହୁଛି, ସେଇଟା ମୋ ଭଏସ୍। ମୁଁ 5 ମିନିଟ୍ 2 ଘଣ୍ଟା ଗୋଟେ ଷ୍ଟୁଡ଼ିଓ ଭିତରେ ପଶିଗଲେ ମୁଁ ଲକ୍ଷେ ଟଙ୍କା ଧରିକି ଆସେ। ସୋ I am doing ୟାର, ମୁଁ I am happy.
ଯେ ଆପଣଙ୍କର ଏଇ ଯୋଉ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର କଳିର ସମାଧାନ କେବେ ହବ?
ଯେତେ ଦିନ ଯାଏଁ ଏମାନେ ଚୁପ୍ ନ ରହିକି ଅଲଗା ବିଜନେସ୍ ନ କରିବେ, ଏଇସବୁ ବିଜନେସ୍ ତାଙ୍କର ନୁହଁ, because film is a creative art, creative field. ଆମେ ପୁରା ମାନେ 25 ଲକ୍ଷ 15 ଲକ୍ଷ ଯାଏଁ ପଳେଇଲେଣି। ଆପଣଙ୍କର OTV, ଆପଣ ତରଙ୍ଗ ବାଲା 15 ଲକ୍ଷ ଦେବେ, ମୁଁ କ'ଣ କରିବି କହିଲେ? 2 କୋଟିରୁ 15 ଲକ୍ଷ ପଳେଇ ଆସିଲେଣି। 2 କୋଟିରୁ 10 କୋଟି ହେବା କଥା, 10 କୋଟିରୁ 20 କୋଟି ହେବା କଥା। ଆପଣଙ୍କର ଦରମା ମୁଁ ବଢ଼େଇବି ନା କମେଇଲେ ଆପଣ ମୋ ସହିତ ରହିବେ?
ଆପଣ ଏବେ ଫିଲ୍ମ ପିଛା କେତେ ନଉଛନ୍ତି?
ମୁଁ ମୋ ଫିଲ୍ମ ପିଛା ତ ମୋର ମନେ କରନ୍ତୁ 1 କୋଟିର ଫିଲ୍ମ ଅଛି, ତାହେଲେ ସେଇ ହିସାବରେ ମୁଁ ମୋର ଆକ୍ଟର, ଡାଇରେକ୍ଟର ସମସ୍ତଙ୍କୁ ପେମେଣ୍ଟ କରେ। ଆପଣଙ୍କୁ ମୁଁ ପୁରା ଗୋଟେ NOC କରିକି ଦେଇଦେବି।
ମନୋଜ ମିଶ୍ର।
ଫାଷ୍ଟ କଥା ହେଲା, ମୁଁ ମୋର ପେମେଣ୍ଟ ରାଇଟ୍ ଟାଇମ୍ରେ ଦିଏ। ବର୍ତ୍ତମାନ ତ ମୁଁ ସେଇ ବ୍ୟବସାୟ କରିବା ପାଇଁ ଚାଲିଛି ନା ମୋର, ଯେ କେମିତି ବଡ଼ ହେବ। ମୁଁ କାଲି ଯଦି 10 କୋଟି କରିବି, ମୋ ହିରୋକୁ ମୁଁ 1 କରୋଡ଼ ଦେବି। ବୁଝିପାରିଲେ କ'ଣ କହିଲି?
ଏଠି ଓଡ଼ିଆରେ ଯାତ୍ରା ଲେଖି।
କରେ। ଯଦି ଆପଣ କପି କରିବେ ତାହେଲେ 10-15 ହଜାର, ଯଦି ଆପଣ କପିଟାକୁ ଆଉ ଟିକେ ନିଜ ହିସାବରେ କରିବେ 40-50 ହଜାର ହେଉଥିବ, ଆଉ ଯଦି ପୁରା ନୂଆ ଷ୍ଟୋରି କରିବେ ବୋଧହୁଏ ଲକ୍ଷେ 2 ଲକ୍ଷ।
ଶତ୍ରୁକୁ ନେଇକି
ଆର ସମାଧାନ କହିଲି ପା, ଯେଉଁମାନେ ନିଜକୁ ସୋ କଲ୍ ଡାଇରେକ୍ଟର ଭାବିକି ପ୍ରଡ୍ୟୁସରମାନଙ୍କୁ ପଟେଇଛନ୍ତି, ମୁର୍ଗା ବନାଉଛନ୍ତି, ସେମାନେ ଚୁପ୍ ରହନ୍ତୁ। ନୂଆ ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଆଉ ସରକାରର ଇଣ୍ଟରଫିୟରେନ୍ସ ରହୁ ଡିଷ୍ଟ୍ରିବ୍ୟୁସନରେ, ସରକାରର ଇଣ୍ଟରଫିୟରେନ୍ସ ରହୁ ସବସିଡ଼ିରେ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହୁ ଖରାପ ସିନେମା ବନେଇବା ଲୋକକୁ ଚୁପ୍ ବସାଇବା ଦାୟିତ୍ୱ।
ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କଣ?
ସବସିଡି ଦେବା ପାଇଁ କଣ ପଲିସି ରହିବା ଦରକାର?
ମୋର କୌଣସି ସିନେମା ସୁପରହିଟ୍ ହେବ ନାହିଁ, କିନ୍ତୁ ସବୁ ସିନେମା ବଢ଼ିଆ ଲାଗିବ ଆପଣଙ୍କୁ।
ମନୋଜ ବାବୁ, ଆପଣ ଯୋଉ ଫିଲ୍ମ ସବସିଡି କଥା କହିଲେ, କଣ ତାର ରହିବା ଦରକାର?
ହଁ। ଶୁଣନ୍ତୁ, ସବସିଡି କେମିତି ହେବା ଦରକାର? ଗୋଟେ ଫିଲ୍ମ ମୁଁ ଯଦି କରିବି, ପ୍ରଥମେ ମୁଁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ଜମା କରିବି। ଆପଣ କଣ୍ଟେଣ୍ଟଟାକୁ ଯଦି ହଁ କହିଲେ, ତାହେଲେ ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ ସ୍କ୍ରିପ୍ଟିଂ ପାଇଁ। ସ୍କ୍ରିପ୍ଟିଂ ହେଲା ପରେ ଆପଣ ମୋତେ ଆଉ 10-15 ଲକ୍ଷ ଟଙ୍କା ଦେବେ ମେକିଂ ପାଇଁ। ତ ଟୋଟାଲ ଗୋଟେ 25 ଲକ୍ଷ ଟଙ୍କା ଭିତରେ ଯଦି ଗୋଟେ ସବସିଡି ହୁଅନ୍ତା, ସମସ୍ତେ ଫିଲ୍ମ ଭଲ କରନ୍ତି। ମୁଁ ତ ଜାଣିନାହିଁ ଯେ ମୋ ସିନେମାରେ କେଉଁଠୁ ପଇସା ଆସିବ, ମୁଁ ଭଲ କ'ଣ କରିବି? ମୋର ତ ଆଳୁ କିଲେ ଏତିକି କେଉଁଠୁ ଆସିବ ସେଇଟା ମୋତେ ପ୍ରୋବ୍ଲେମ୍ ହେଇଗଲାଣି। ସେଥିପାଇଁ ମୁଁ ଫାଷ୍ଟ ପ୍ରଡ୍ୟୁସର ଫସେଇବି ନା ମୁଁ ଭଲ ସ୍କ୍ରିପ୍ଟ କରିବି?
ସିନେମା ପଲିସି କିନ୍ତୁ ଏବେ ଯାଇ ଆସିପାରୁନି।
ଶୁଣନ୍ତୁ, ପଲିସି ଫଲିସିରେ I don't believe in policy policy. ବହୁତ ପଲିସି ମୁଁ ଦେଖିଛି ଜୀବନରେ, ମୋ ଲାଇଫରେ, ମୋ ଘରେ ବି ମୁଁ ପଲିସି ଦେଖିଛି। ପଲିସିରେ କିଛି ହୁଏନି। It's not a rocket science. ଆଜିଠୁ ହେବ ମାନେ ଆଜିଠୁ ହେବ, ହେବନି ତ ହେବନି କେବେ।
ଏବେ ସାଇବର ଥାନା ଡାକିଲେ ଆପଣ ସହଯୋଗ କରିବେ କି?
କ'ଣ ସାଇବର ଥାନା କୋଉଥିପାଇଁ ଡାକିବେ? ମୁଁ ତ କିଛି କହିନାହିଁ, କାହାକୁ ଗାଳି ଦେଇନି। ମୋର ହକ୍ ଅଛି ସିନେମା ଦେଖନ୍ତୁ, ମୁଁ ଏବେ କ'ଣ?
କହିଲେ ନା? ଏବେ କହିଲେ ନା ସାଇବର ଥାନା ଉପରେ ଡାକିଲେ।
ଏଇଟା କହିଲା, ମୁଁ ତ କିଛି କାହାକୁ ଗାଳି ଦେଇନି। ଏଇଟା କ'ଣ ଗାଳି? ଆପଣ କୁହନ୍ତୁ, ମୁଁ କାହାକୁ ଗାଳି ଦେଇନି। ମୁଁ କହିଲି ଯେଉଁମାନଙ୍କୁ
ଆପଣ ତା ଆଗରୁ ବି ଗାଳି ଦେଇନଥିଲେ, ସେମାନେ ଆପଣଙ୍କ
ହଁ, ଏବେ ବି ସେମାନେ କହିବେ ମୋତେ। ଶୁଣନ୍ତୁ, ଦେଖନ୍ତୁ, ଡାକିବେ କ'ଣ କରିବେ, that's a different thing. ମାନେ ମୁଁ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, is a different issue altogether.
ଥାନାକୁ ଡାକିଲେ ଯିବେ ନା ନାହିଁ?
ମୋତେ କାହିଁକି ଡାକିବେ? ମୋତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ମୁଁ, ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ। ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି, ମୁଁ କହିଦେଉଛି।
କ୍ରିଟିକ୍ସ।
ମୁଁ ଆଜିଠୁ cinema first day first show ଦେଖିବି। ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ, ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି। ଆଉ କିଛି?
ଟାର୍ଗେଟ କରିକି ଯୋଉ
ନା, ସମସ୍ତଙ୍କୁ ଟାର୍ଗେଟ, ମୋ ସିନେମାକୁ ବି ଟାର୍ଗେଟ କରିବି। ମୁଁ ଯେଉଁଥିରେ ଆକ୍ଟିଂ କରିଛି କି ମୁଁ ଯେଉଁଟା ପ୍ରଡକ୍ସନ୍ କରିଛି, ଅନ୍ୟ ନାଁରେ କରିଦେବି ମୋର, କିନ୍ତୁ ମୁଁ ମୋର ବି ଶୁଣନ୍ତୁ, ମୁଁ ମୋର ପର୍ସନାଲ ଲଢ଼େଇ ଲଢ଼ୁନି, ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ ଲଢ଼ୁଛି, ମୁଁ ଆପଣମାନଙ୍କ ପାଇଁ ଲଢ଼ୁଛି।
ଆପଣଙ୍କ ମତରେ କୋଉ କାଟାଗୋରୀର ପ୍ରଡ୍ୟୁସର ମାନେ ଆସିଲେ ଭଲ ସିନେମା ଓଡ଼ିଆରେ କରିବେ?
ଯେଉଁମାନେ ସିନେମାକୁ ବୁଝିଛନ୍ତି। ମନେ କରନ୍ତୁ ଗୋଟେ କ୍ୟାଫେ ଜଣେ କରିବ, ଗୋଟେ ରେଷ୍ଟୁରାଣ୍ଟ ବନେଇବ, ରେଷ୍ଟୁରାଣ୍ଟ ବିଷୟରେ ଯାହାର ଜ୍ଞାନ ନାହିଁ ସେ ତ ରେଷ୍ଟୁରାଣ୍ଟଟା ବୁଡ଼େଇ ଦେବ।
ତାହେଲେ ଏଠି ନିର୍ଦ୍ଦେଶକ ମାନେ ଫିଲ୍ମକୁ ବୁଡେଇ ଦଉଛନ୍ତି?
100% ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ ଦୁଇ ଜଣ ଯାକ ମିଶିକି ବୁଢ଼ାବୁଢ଼ୀ ହେଉଛନ୍ତି।
ଆପଣଙ୍କୁ ଫିଲ୍ମ ମିଳୁନି ବୋଲି ଆପଣ ସମସ୍ତଙ୍କର ଚରିତ୍ର
ଏମିତି ଆପଣଙ୍କୁ ଲାଗୁଛି କି ମୋତେ ଫିଲ୍ମ ମିଳୁନି?
ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି, ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନେ ଘରୁ ବାହାରୁ ନାହାନ୍ତି। ସେମାନେ ମୋ ସାଙ୍ଗରେ ଆସନ୍ତୁ, ବମ୍ବେରେ ରହନ୍ତୁ, ଦେଖିବେ ମୁଁ କ'ଣ କରୁଛି କ'ଣ ନା। ମୁଁ ତ ଡବିଂ କଲେ ତାଙ୍କଠୁ ଅଧିକ ପଇସା ପାଉଛି। ଆପଣ ଦେଖିଛନ୍ତି ସେ ପେପ୍ସିର ଆଡ଼୍ ଯେଉଁ ଶାହରୁଖ ଖାନ କହୁଛି, ସେଇଟା ମୋ ଭଏସ୍। ମୁଁ 5 ମିନିଟ୍ 2 ଘଣ୍ଟା ଗୋଟେ ଷ୍ଟୁଡ଼ିଓ ଭିତରେ ପଶିଗଲେ ମୁଁ ଲକ୍ଷେ ଟଙ୍କା ଧରିକି ଆସେ।
So I am doing ୟାର, ମୁଁ I am happy. ମୁଁ ମୋର ବଢ଼ିଆ ଘର ଚଳାଉଛି, କାହିଁ ସେମାନଙ୍କୁ ଲାଗୁଛି ମୁଁ କାମ। ଆଉ ସେକେଣ୍ଡ କଥା, ତାପସକୁ ପଚାରିବେ, ଏଇ ଥ୍ରୋରୁ ମୁଁ କହୁଛି, ମୋତେ ଗୋଟେ ବାବୁ ଭାଇଜାନ ଗୋଟେ ଫିଲ୍ମରେ ସେ ଡାକିଥିଲା, ମୁଁ କଲିନି। ସେତେବେଳଠୁ ମୁଁ ଜାଣିଥିଲି ଏମାନଙ୍କର ଇଲ୍ ଇଣ୍ଟେନସନ୍। ପଚାରିବେ ତାକୁ, ମୁଁ କରିନି। ସେ ପ୍ରଡ୍ୟୁସରଠୁ ସେମାନେ କେତେ ପଇସା ନେଇଛନ୍ତି ଆଉ ତାକୁ କେତେ ଫେରେଇଛନ୍ତି ପଚାରିବେ। ବାବୁ ଭାଇଜାନ ଫିଲ୍ମର ନାଁ ତାପସ ସରଗରିଆ କରିଛି। ସେ କହୁଛି ଯେ ମୋ ସାଙ୍ଗରେ ଫିଲ୍ମ କଲେ ଯାଇକି ମନୋଜ ମିଶ୍ର ଭଲ କହେ। ମୁଁ ତାକୁ ମନା କରିଛି ଫିଲ୍ମ ପାଇଁ, ମୁଁ ତାକୁ ମନା କରିଛି, ଦୁଇଟା ତିନିଟା ଫିଲ୍ମ ପାଇଁ ମୁଁ ମନା କରିଛି।